ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଗୁଡାରୀ ପରିସରରେ ଆବଶ୍ୟକୀୟ ସ୍ୱତନ୍ତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ପରିବେଶ ନିର୍ମାଣ ଏବଂ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଥାନା ଅଧିକାରୀ ଗୁଡାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ମୁଖ୍ୟ ବକ୍ତା BRT Hemraj Barik, CRCC NAC Ramakrishna Sahu ମଞ୍ଚାସୀନ ରହିଥିବା ବେଳେ ଅସଡ଼ା CRCC Ravishankar ରଥ ମଞ୍ଚ ପରିଚାଳନା କରିବା ଦେଖିବାକୁ ମିଳିଛି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପାଳକ, ପ୍ରଦୀପ ପ୍ରଜ୍ୱଳନ ସହକାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଗହଣରେ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀ, ସାଧାରଣ ଛାତ୍ରଛାତ୍ରୀ, CRCC ଏବଂ ଅଭିଭାବକମାନଙ୍କୁ ନେଇ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଭିନ୍ନକ୍ଷମ ସମ୍ପର୍କିତ ବିଭିନ୍ନ ନାରା ଦେଇ ପରିକ୍ରମା କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଆରକ୍ଷୀ ଓ ଗୃହରକ୍ଷୀମାନେ ସହଯୋଗ କରିଥିଲେ।
BO Gudari. ଆଜି 3 ଡିସେମ୍ବର, ଆମେ ଆଜି ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରୁଛୁ। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ିକ ଅଛି ତାକୁ ବାହାରକୁ ଆଣିବା ଏବଂ ସେମାନଙ୍କ ଭିତରେ ସେଲ୍ଫ ଆତ୍ମବିଶ୍ୱାସଟା ଭରିବା, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ମୁଖ୍ୟଧାରାରେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜରେ ଆଗକୁ ବଢ଼ିପାରିବେ। ଆଜି ହେଉଛି ଆମର ଯେଉଁ ହେଲେନ୍ କେଲରକୁ ଆପଣ ସମସ୍ତେ ଜାଣିଥିବେ, ତାଙ୍କର ଇଏ ସେ ଜଣେ ଭିନ୍ନକ୍ଷମ ଥିଲେ ଆଉ ସେ ମାନେ ତା କଥା କହିପାରିନଥିଲେ, ତାଙ୍କର ଆଉ ଦେଖିପାରିନଥିଲେ, ହେଲେ ତାଙ୍କର ଯେଉଁ କିନ୍ତୁ ହେଲେ ବି ସେ ଗୋଟେ ଛାପ ଛାଡ଼ି ଯାଇଛନ୍ତି, ଭିନ୍ନକ୍ଷମ ପାଇଁ ଗୋଟେ ଦିଗ୍ଦର୍ଶନ ଦେଇକି ଯାଇଛନ୍ତି। ତାଙ୍କୁ ମନେ ପକାଇବା ପାଇଁ ଏଇ ଦିବସଟାକୁ ଆମର ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ରୂପରେ ଆମେ ପାଳନ କରୁଛୁ।
ନମସ୍ତେ, ମୁଁ ବ୍ଲକ ରିସର୍ଚ୍ଚ ପର୍ସନ୍ ଶ୍ରୀ ହେମରାଜ ବାରିକ, ଗୁଡ଼ାରୀ ବ୍ଲକରେ ଅଛି। ତ ଆମର ଆଜି ହେଉଛି ଅନ୍ତର୍ନିବେଶୀ ଶିକ୍ଷା ତରଫରୁ ଆମର ଯେଉଁ ଦିବ୍ୟାଙ୍ଗ ଦିବସ ପାଳନ କରୁଛୁ। ତ ବିଶ୍ୱରେ ସାରା ରାଜ୍ୟରେ ଆଜି ଏହି ଦିବସ ପାଳନ କରାଯାଉଛି। ଠିକ୍ ସେମିତି ଆମ ଜିଲ୍ଲା ରାୟଗଡ଼ା ତଥା ଗୁଡ଼ାରୀ ବ୍ଲକରେ ଆମେ ପାଳିତ କରୁଛୁ। ତ ପ୍ରଥମେ ଆମେ ରାଲି କରିଥିଲୁ ରୋଡ଼ ରାସ୍ତାକୁ ଯାଇକି, ସମସ୍ତେ ଗାଇଡ଼ ଟିଚର୍, ଆମର ଅଫିସ୍ ଷ୍ଟାଫ୍ ୱିଥ୍ ଆମର ଯେତେ CWSN student ଆଇଥିଲେ, ସମସ୍ତେ ଯାଇକି ରୋଡ଼ରେ ରାଲି କଲା ପରେ ସେଠି ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ଆମେ ପୁଷ୍ପମାଲ୍ୟ ଇଏ କରିଥିଲୁ। ତାପରେ ଆମେ ଆସିଲା ପରେ ଏଠି ପିଲାମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ତାଙ୍କର କମ୍ପିଟିସନ୍ ଗୁଡ଼ାକ କରାଯାଇଥିଲା, ଡ୍ରଇଂ କରାଯାଇଥିଲା, ମ୍ୟୁଜିକ୍ ଚେୟାର କରାଯାଇଥିଲା, ଏମିତି ସିନିୟର ଜୁନିୟର ଅନ୍ୟାନ୍ୟ ଆଉ ଦୁଇ ତିନିଟା ପ୍ରତିଯୋଗିତା କରାଯାଇଥିଲା। ତତ୍ ସହିତ ପିଲାମାନଙ୍କର ଲଞ୍ଚ ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ସେଇ ଭିତରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେତେ ବି ଆମର ଭିନ୍ନକ୍ଷମ ପିଲାମାନେ ଅଛନ୍ତି ପ୍ରଥମରୁ +2 ପର୍ଯ୍ୟନ୍ତ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇ ଉପରେ ଆମେ ମୁଖ୍ୟତଃ ଲକ୍ଷ୍ୟ ହେଉଛି ସେଇଆ। ଯେଉଁ ପିଲାମାନେ ରହିଯାଉଛନ୍ତି କି ବେଡ଼୍ ରେଣ୍ଟରେ ହେଇକରି ପଡ଼ି ରହୁଛନ୍ତି ଘରମାନଙ୍କୁ, ସେମାନେ କେମିତି ତାଙ୍କ ବାପା ମା' କେମିତି ସପୋର୍ଟ ପାଇବେ, ତାଙ୍କ ରାଇଟ୍କୁ କେମିତି ସେମାନେ ଲଢ଼ିବେ, ତେଣୁକରି ଆମର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ ଆମର ମୁଖ୍ୟ ଲକ୍ଷ୍ୟ।
କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ଏବଂ ମ୍ୟୁଜିକାଲ ଚେୟାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ପୁରସ୍କୃତ କରିଥିବା ବେଳେ ଅନ୍ୟମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବିତରଣରେ ସ୍ୱତନ୍ତ୍ର ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନବକୃଷ୍ଣ ଗମାଙ୍ଗ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।